ନବୀନ ଦେଲେ କର୍ଣ୍ଣମନ୍ତ୍ର, କାମରେ ଲଗାଇବେ ବିଧାୟକ। ବିଜେଡି ଭାଙ୍ଗିବା ସ୍ଥିତି ଉପରେ ଥିବାବେଳେ ନବୀନ କଲେ ବୈଠକ। ଆସିଲେନି ଅନେକ ପୁରୁଖା ନେତା, ରାଗିଲେ ନବୀନ। ସରିଲା ବିଜେଡି ବିଧାୟକ ଦଳ ବୈଠକ। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଧାନ, ମହାନଦୀ ଭଳି ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବ ବିରୋଧୀ। ବିଜେଡି ବିଧାୟକ ଦଳ ବୈଠକ ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନର ଡବଲ-ଇଞ୍ଜିନ ସରକାର ସ୍ଲୋଗାନ ଏବଂ ଫଟୋ ଅପ୍ସରେ ବ୍ୟସ୍ତ ଥିବାବେଳେ ଆମର ଚାଷୀମାନେ ମଣ୍ଡିରେ ଖୋଲା ଆକାଶ ତଳେ ଶୀତ ରାତି ବିତାଉଛନ୍ତି। ସେମାନଙ୍କର କଠିନ ପରିଶ୍ରମର ଫସଲକୁ କାକର ଏବଂ ଚୋରିରୁ ରକ୍ଷା କରୁଛନ୍ତି। ବିଜୁ ଜନତା ଦଳ ଏକମାତ୍ର ଦଳ, ଯାହା ସମସ୍ତ ଋତୁରେ ଚାଷୀଙ୍କ ସହିତ ଛିଡ଼ା ହୋଇଛି ଏବଂ ଏହି ସରକାରଙ୍କ ଚାଷୀ ବିରୋଧୀ ମନୋଭାବ ବିରୋଧରେ ଲଢ଼ୁଛି। ରାଜ୍ୟର ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ରାଜ୍ୟର ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ପ୍ରସଙ୍ଗରେ ସମାଧାନ କରିବାରେ ବିଫଳ ହୋଇଛି। ଗତ ବଜେଟର ଟଙ୍କା ଖର୍ଚ୍ଚ କରିବାରେ ମଧ୍ୟ ବିଫଳ। କେତୋଟି ବିଭାଗର ଅର୍ଥ 8ରୁ 10% ଖର୍ଚ୍ଚ କରିଛନ୍ତି। ବୈଠକରେ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକଙ୍କୁ ବଜେଟ୍ ଅଧିବେଶନରେ ସରକାରଙ୍କ ବିରୋଧରେ ଆଭିମୁଖ୍ୟ କ'ଣ ରହିବ ତାହା ଜଣାଇଛନ୍ତି। ବୈଠକରେ ବିଧାୟକମାନଙ୍କୁ ସମ୍ବୋଧିତ କରି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ଆପଣମାନେ ଜାଣିଛନ୍ତି ଯେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆମକୁ ଏହାକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ବିଫଳତା ପାଇଁ ସରକାରଙ୍କୁ ଘେରିବାକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଆମର ଦଳ ଗତ ମାସରୁ ରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ଜିଲ୍ଲାରେ ବିଶାଳ ରାଲି ଏବଂ ପ୍ରତିବାଦ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ଫେବୃଆରୀ 9 ତାରିଖରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ମଣ୍ଡିରେ ବେଆଇନ କଟନୀ ଛଟନୀ, ଇନପୁଟ୍ ସବସିଡି ଉପରେ 150 କ୍ୱିଣ୍ଟାଲ ସୀମା, ମଣ୍ଡିରେ ଅବ୍ୟବସ୍ଥା ଏବଂ 48 ଘଣ୍ଟାରୁ ଅଧିକ ସମୟ ପାଇଁ ଦେୟ ଦେବାର ବିଳମ୍ବ, ସଙ୍କଟକାଳୀନ ବିକ୍ରୟ ଇତ୍ୟାଦି ଉପରେ ଆଲୋକପାତ କରିଥିଲି। ଆସନ୍ତା ବିଧାନସଭା ଅଧିବେଶନରେ ଆମେ ସରକାରଙ୍କୁ ଭାଷଣବାଜି ପଛରେ ଲୁଚାଇବାକୁ ଦେବୁ ନାହିଁ। ଆମର ରଣନୀତି ସରକାରଙ୍କ ଆଖି ଖୋଲିବା ପରି ହେବା ଉଚିତ। ସରକାରଙ୍କୁ ନିଜ ବିଫଳତାର ଉତ୍ତରଦାୟୀ କରିବା ପାଇଁ ଆମେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ପଦଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ମଣ୍ଡିରେ ଚାଷୀଙ୍କ ସ୍ୱର ଶୁଣାନଯାଏ, ତେବେ ବିଧାୟକମାନେ ବିଧାନସଭାରେ ଗର୍ଜନ କରିବେ। ନବୀନ ଏହା ମଧ୍ୟ କହିଛନ୍ତି, ଆସନ୍ତୁ ଆମେ ମଣ୍ଡି ବାହାରେ ଦେଖିବା। ଏହି ସରକାର କେବଳ ଆମ ଚାଷୀମାନଙ୍କୁ ନିରାଶ କରୁନାହିଁ, ଏହା ଓଡ଼ିଶାର ଅର୍ଥନୀତିକୁ ବିଫଳ କରୁଛି। ଆପଣ ଜାଣିଛନ୍ତି ଯେ ଡିସେମ୍ବର ପର୍ଯ୍ୟନ୍ତ ସରକାରୀ ବଜେଟ୍ ଖର୍ଚ୍ଚ ପ୍ରାୟ 47% ଥିଲା। ଆର୍ଥିକ ବର୍ଷର ଶେଷ 10 ମାସରେ କିଛି ବିଭାଗର ଖର୍ଚ୍ଚ 15% ପର୍ଯ୍ୟନ୍ତ କମ୍ ରହିଛି। ବିଭାଗଗୁଡ଼ିକ ଦ୍ୱାରା କମ୍ ଖର୍ଚ୍ଚ ହେଉଛି ଏବଂ ଲୋକଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.